ସବୁଦିନେ ଘରେ ଗୋଟେ ପାଲା ଚାଲିଛି। ହଁ, ସେ ମୁହଁରେ କଣ ଲାଗିଛି? ସେ ମୁହଁରେ କଣ ଲାଗିଛି? ଲିପଷ୍ଟିକ୍। ମୁହଁରେ ଲିପଷ୍ଟିକ୍, ମଥାରେ ଟିକିଲି। ଏ ଘରେ କଣ ଚାଲିଛି? ହଁ, ଏଇଟା ଘର ନା ଶଳା ଯାତ୍ରା ପେଣ୍ଡାଲ? ସବୁଦିନ ଏ ଘର ଭିତରେ ଗୋଟେ ଢିଙ୍କାନା ତାକ ଧିନି ଢିଙ୍କାନା ତାକ ଧିନି ତାକନି ତାକନି ତା ତାକନି ତାକନି ତା ଧିନ୍ ତାକ ଧିନ୍ ତାକ ଧିନ୍ ତାକ ତା, ସବୁଦିନେ ଧିନି ତାକ ଧିନି ତାକ ଧିନି ତାକ ତା ଚାଲିଛି। ହଁ, ପୁଣି ଏ ଘର ଭିତରକୁ ଯୋଡ଼ାଇ ଲୋକ ବାଜା ବଜେଇବା ପାଇଁ ଯାଉଛନ୍ତି। ଜଣେ ଶଳା ବାଜା ବଜଉଛି, ଆଉ ଜଣେ ହାରମୋନିୟମ ବଜଉଛି। ହଁ, କଣ ଏଇଟା ଘରଟି? ହଁ, ସେ ଦିଟାକ ମଣିଷ ପୁଣି ହେଇଥାନ୍ତେ, ସେ ମଣିଷ ବି ନୁହଁ, ସେ ଦିଟାକ ପୁଣି ଛେଳି ଶଳା। ଜଣେ ବେଲଜିୟମ ଛେଳି, ଜଣେ ସିଲିଗୁଡ଼ି ମେଣ୍ଢା। ଖରାପ ଲାଗୁନି ତମକୁ? ଲଜ୍ଜା ଲାଗୁନି?
ଦେଖ ବାବୁସାନ, ତୁ ମତେ କହିଲୁ ମୁଁ ଚୁପ୍ ରହିବି, କିନ୍ତୁ ମୋ ନୃତ୍ୟ ବିଷୟରେ କହିଲେ ତୁ, ମୁଁ ଜମା ଚୁପ୍ ରହିବି।
ହେ, ବନ୍ଦ କର। ହଁ, ତମେ ଚୁପ୍ ରହି କଣ ମୋ ଉପରେ କଲ୍ୟାଣ କରୁଛ? ତମେ ଚୁପ୍ ରହିକି ମୋ ଉପରେ କଲ୍ୟାଣ କରୁଛ କି? ଆଚ୍ଛା, ତମେ ଚାହୁଁଛ ମୁଁ ଚୁପ୍ ରୁହେ। ଯଦି ତମେ ଚାହୁଁଛ ମୁଁ ଚୁପ୍ ହେଇକି ରୁହେ, ତାହେଲେ ତମେ ଘର ଛାଡ଼ି ପଳାଅ।
ଦେଖ ବାବୁସାନ, ତୁ ନ କହି ନ କହି ବହୁତ କଥା କହିଲୁଣି, ହେଲା, ବହୁତ କଥା ତୁ କହିଲୁଣି।
ଆରେ ତମେ ଗୋଟେ କୁପୁତ୍ର, ତମର ଶୂନ୍ୟସ୍ଥାନ ନାହିଁ ବୋଲିକି ବାପା ତମକୁ ତ୍ୟାଜ୍ୟ ପୁତ୍ର କରିସାରିଛନ୍ତି, ତମକୁ ସବୁ ଉତ୍ତରାଧିକାରରୁ ବହିଷ୍କୃତ କରିସାରିଛନ୍ତି। ତାପରେ ବି ତମେ ଘରେ ପଡ଼ିକି ରହିଛ, ତମକୁ ଖରାପ ଲାଗୁନି? ବାହାର ଯାଅ ଏଠୁ।
ବାବୁସାନ, ବାବୁସାନ, ବାବୁସାନ।
ଆରେ ଅଟିଗଲ କାହିଁକି? ମାର। ଅଟିଗଲ କାହିଁକି? ମାର। ଆରେ ଯୋଉ ହାତଟା ଉଠେଇଛ ସେଟା ମୋ ଗାଲରେ ଚାପୁଡ଼ାଇ ପକେଇ ଦିଅ। ମାର ମତେ, ମାର ମତେ, ମାର।